ଆମ ଗାଡ଼ିର କାପାସିଟି ହେଉଛି ଆଜ୍ଞା 40, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଉପରେ ଆମର କେବଳ 20ରୁ 23 ଜଣ ଭିତରେ ଲୋକ ଯାଇପାରିବେ। ଆଉ ୟା ଭିତରେ କିନି ମେନ୍ ଜିନିଷ ହେଉଛି I card ଯେଉଁ ଲୋକଙ୍କର ଥିବ ସେଇ ଲୋକ ହିଁ ଯାଇପାରିବେ। ଯିଏକି ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ, I card ଥିବ, ଆଉ ଆସେମ୍ବଲି ଷ୍ଟାଫ୍ ଆଉ ନହେଲେ OSRTC staff ଆଜ୍ଞା ହେଇଥିବେ।
ସରକାରୀ କର୍ମଚାରୀମାନେ ତାଙ୍କର କାର୍ଯ୍ୟରେ ଯୋଗ ଦେବା ଲାଗି କଟକରୁ ଭୁବନେଶ୍ୱର ପ୍ରଥମ ଥର ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ବସ୍ ପ୍ରଚଳନ କରାଯାଇଛି, ଯାହାକି କଟକର ସେକ୍ଟର 9 ଛକରୁ ବାହାରିବ, CDA sector 9 ଛକରୁ ବାହାରି ଏବଂ ନଅତଲା ପର୍ଯ୍ୟନ୍ତ ଯିବ। ଏବଂ ବସ୍ର ଯାହା ଦେଖାଯାଉଛି, ଏ ରହିଛି କ୍ୟାମେରା ପର୍ସନ ସୁଭାଷ ଦେଖାଉଛନ୍ତି, ଏ ରହିଛି ବସ୍। ବର୍ତ୍ତମାନ ଆମେ କଥା ହେବା କିଛି ବସ୍ର କ'ଣ ରହିଛି ରୁଟ୍ ଏବଂ କେଉଁ ରୁଟ୍ ଦେଇଯିବ ସେ ସମ୍ପର୍କରେ କଥା ହେବା। ବସ୍ର ଡ୍ରାଇଭର ବାବୁ ଅଛନ୍ତି। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ କେଉଁ କେଉଁ ରୁଟ୍ ଦେଇକି ବସ୍ ଯିବ, କେଉଁ କେଉଁ ରୁଟ୍ ଦେଇକି ଯିବ?
ଆମର CMD ସାହେବଙ୍କ ଅର୍ଡ଼ର ଅନୁଯାୟୀ ଆମେ କଟକ ବାଦାମବାଡ଼ିରୁ CDA 9 ନମ୍ବରରୁ ବାଦାମବାଡ଼ି ଲିଙ୍କ ରୋଡ଼ ଏବଂ ଆଚାର୍ଯ୍ୟ ବିହାର ଛକ ହେଇକି ଆସେମ୍ବଲି ନତାଲା ଯାଇକି ହେଡ଼୍ ଅଫିସ୍ ଯାଇକି ସେଇ ଲୋକଙ୍କୁ ଆଉ ଥରେ ଆଣିକି ଆମେ 5ଟା ବେଳକୁ ଆସୁଛୁ।
ଇଏ ଶୁଣୁଥିଲେ ବସ୍ର ରୁଟ୍ ରହିଛି ଯେ ସକାଳ 9ଟା ବେଳେ ଠାରୁ ଆରମ୍ଭ ହେବ ଏବଂ 5ଟା ବେଳେ ଭୁବନେଶ୍ୱର ନଅତାଲା ପାଖରୁ ବସ୍ ମଧ୍ୟ ଆରମ୍ଭ ହେବ। ତେବେ ଏଇ ବସ୍ରେ କେଉଁ କେଉଁମାନେ ଯାଇପାରିବେ ଏବଂ ସେମାନଙ୍କ ସୁରକ୍ଷା ତଥା ବସ୍ର ଯାତ୍ରୀମାନଙ୍କ ସୁରକ୍ଷା ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି ସେ ପ୍ରସଙ୍ଗରେ କଣ୍ଡକ୍ଟର ବାବୁ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, ବସ୍ର କାପାସିଟି କେତେ ଏବଂ କେତେ ଲୋକ ଯିବାର ବ୍ୟବସ୍ଥା ରହିଛି?
ଆମ ଗାଡ଼ିର କାପାସିଟି ହେଉଛି ଆଜ୍ଞା 40, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଉପରେ ଆମର କେବଳ 20ରୁ 23 ଜଣ ଭିତରେ ଲୋକ ଯାଇପାରିବେ। ଆଉ ୟା ଭିତରେ କିନି ମେନ୍ ଜିନିଷ ହେଉଛି I card ଯେଉଁ ଲୋକଙ୍କର ଥିବ ସେଇ ଲୋକ ହିଁ ଯାଇପାରିବେ। ଯିଏକି ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ, I card ଥିବ, ଆଉ ଆସେମ୍ବଲି ଷ୍ଟାଫ୍ ଆଉ ନହେଲେ OSRTC staff ଆଜ୍ଞା ହେଇଥିବେ।
ଦେଖନ୍ତୁ, ଇଏ ରହିଥିଲା କେଉଁ ପ୍ରକାର କ୍ୟାଟାଗୋରୀର ଲୋକ ଯାଇପାରିବେ। ତେବେ ମୋଟାମୋଟି ଯେଉଁ ରହିଛି ବସ୍ର ସୁରକ୍ଷା ପ୍ରସଙ୍ଗ, କାରଣ ଯେହେତୁ ହୁଏତ ଏଥିରେ ସଂକ୍ରମଣର ସମ୍ଭାବନା ରହିଛି, ତେଣୁ ବସ୍କୁ କେତେ ଦୂର ସାନିଟାଇଜ୍ କରାଯାଇଛି, ଲୋକମାନଙ୍କ ପାଇଁ କ'ଣ ସୁରକ୍ଷା ରହିଛି ସେ ପ୍ରସଙ୍ଗରେ ମଧ୍ୟ ପଚାରିବେ। ଆଜ୍ଞା, କ'ଣ କହିବେ, ଯେଉଁ ବସ୍କୁ ସାନିଟାଇଜ୍ କରାଯାଇଛି ନା ଯଦି କରାଯାଇଛି, ପୁଣି ଲୋକମାନେ ଯେଉଁମାନେ ଚଢ଼ିବେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି?
ପର ଡେ ଆଜ୍ଞା ଆମର ଗାଡ଼ି ଆସି ଗ୍ୟାରେଜରେ ରହିଲା ପରେ ସେଥିପାଇଁ ସ୍ୱତନ୍ତ୍ର ପିଲା 2 ଜଣ ଅଛନ୍ତି ସାନିଟାଇଜର କରିବା ପାଇଁ, ଡେଟଲ୍ ଫେଟଲ୍ ରଖି ଗାଡ଼ି ଧୁଆଧୁଇ କରି ପୋଛାପୋଛି କରି ରଖୁଛନ୍ତି। ଆଉ ଯାତ୍ରୀମାନଙ୍କ ପାଇଁ ସାନିଟାଇଜର ଦେଇଛନ୍ତି, ଡେଟଲ୍ ଦେଇଛନ୍ତି, ଟିସୁ ପେପର୍ ଦେଇଛନ୍ତି, ସବୁ ପ୍ରକାର ସୁବିଧା ଅଛି।
ଶୁଣୁଥିଲେ ଏ ଯେଉଁ ରହିଛି, ତେବେ ଜାଣିବା ତାଙ୍କଠାରୁ ଭଡ଼ା କେତେ ରହିଛି। ଆଜ୍ଞା, ଭଡ଼ା କେତେ କ'ଣ ରହିଛି?
ଭଡ଼ା ପର ହେଡ଼୍ ଆଜ୍ଞା ଆମର 30 ରୁପିଜ୍ ଅଛି।
ଆସିବା ଲୋକ ସେଇ ଲୋକମାନେ ଆସିବେ ନା ପୁଣି ଭିନ୍ନ ଲୋକମାନେ ମଧ୍ୟ ଆସିପାରିବେ?
ନାଇଁ, ସେଇ ଲୋକମାନେ ହିଁ ଆସିପାରିବେ।
ଏ ଶୁଣୁଥିଲେ ଯେଉଁ କେଉଁ ଯାତ୍ରୀମାନେ ଆସିବେ। ବର୍ତ୍ତମାନ ଦେଖିବା ନିଶ୍ଚିତ ବସ୍ର କିଭଳି ବ୍ୟବସ୍ଥା ରହିଛି, କାରଣ ଦେଖନ୍ତୁ ଏ ବସ୍ ରହିଛି, ଏଥିରେ 3 ଟିକିଆ ସିଟ୍ ରହିଛି, 3 ଟିକିଆ ସିଟ୍ ଗୋଟେ ପଟେ ରହିଛି, ଅନ୍ୟ ଗୋଟେ ପଟେ ରହିଛି 2 ଟିକିଆ ସିଟ୍। ତେବେ ଏଥିରେ ଯାହା ଦେଖାଯାଉଛି ପ୍ରତ୍ୟେକ 3 ଟିକିଆ ସିଟ୍ରେ ଜଣେ ବସିବାର ବ୍ୟବସ୍ଥା ରହିଥିଲା ବେଳେ ଅନ୍ୟ 2 ଟିକିଆ ସିଟ୍ରେ ଜଣେ ବସିପାରିବେ। ବର୍ତ୍ତମାନ ଜଣେ ଅଛନ୍ତି ଯାତ୍ରୀ, ତାଙ୍କଠୁ ଜାଣିବା କୁଆଡ଼େ ଯାଉଛନ୍ତି, କେମିତି ଅନୁଭବ କରୁଛନ୍ତି। ସାର୍, ବହୁତ ଦିନ ପରେ ବୋଧେ ବସ୍ରେ ବସିବାର ସୁଯୋଗ ମିଳିଲା, କେମିତି ଅନୁଭବ କରୁଛନ୍ତି?
ହଁ, ତ ଆମର OSRTCର ମୁଁ ଲିଗାଲ କନସଲଟାଣ୍ଟ ଅଛି ଏବେ। ଆଉ ମୁଁ ଯାଉଥିଲି, ବହୁତ ଅସୁବିଧା ବି ହେଉଥିଲା ଆମର, ସେ ଗାଡ଼ି ବି ଗଭର୍ଣ୍ଣମେଣ୍ଟ ଗାଡ଼ି ଯାଉଥିଲା। ଏବେ ଆମର ସରକାରୀ କର୍ମଚାରୀମାନଙ୍କ ପାଇଁ ପ୍ଲସ୍ OSRTCର ଏମ୍ପ୍ଲୟୀମାନଙ୍କ ପାଇଁ ଏଇଟା ଗୋଟେ ସୁବିଧା କରାହେଇଛି ଯେ ସେମାନେ ତାଙ୍କର ଡ୍ୟୁଟିକୁ ଠିକ୍ ଭାବରେ କରିବେ ଆଉ ଯିବା ଆସିବା ଯେଉଁ ପ୍ରୋବ୍ଲେମଟା ଥିଲା କିଛି ପରିମାଣରେ ଏଇଟା ସଲ୍ଭ ହେଇଯିବ। ଏବଂ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଷ୍ଟାଫ୍ ଯେତିକି ଯିବା କଥା ସେଇ ଅନୁସାରେ ସେମାନେ ଯିବେ, ଆଟେଣ୍ଡ କରିବେ। ଆଉ ପବ୍ଲିକର ସର୍ଭିସଟା ନିହାତି ଦରକାର, ଜରୁରୀ ପଡ଼ୁଛି। ତେଣୁ ସେଇ ଜରୁରୀକାଳୀନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମର ଯିଏ CMD ମହୋଦୟ ଅଛନ୍ତି ଅରୁଣ ବାତ୍ରା ମହୋଦୟ, ସେ ଏଇଟାକୁ କହିଛନ୍ତି। ପରିବହନ ମନ୍ତ୍ରୀ ଆମର ବେହେରା ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏଇ କାର୍ଯ୍ୟଟା କରାଯାଉଛି।
ଏ ଶୁଣୁଥିଲେ ଯେଉଁ ରହିଛି ବ୍ୟବସ୍ଥା, ଯାତ୍ରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଯାତ୍ରୀମାନଙ୍କର କହିବାର କଥା ହେଉଛି ଯେ ଯେହେତୁ ପ୍ରଥମ ଥର ପାଇଁ ଆରମ୍ଭ କରା, ଯଦିଓ ଏହା କେବଳ OSRTC ଏବଂ ସରକାରୀ କର୍ମଚାରୀମାନଙ୍କ ପାଇଁ କରାଯାଇଛି, ତେଣୁ ପରବର୍ତ୍ତୀ ସମୟରେ ହୁଏତ ସମସ୍ତ ସରକାରୀ କର୍ମଚାରୀ ଏଥିରେ କିଭଳି ଯାଇପାରିବେ ଏବଂ ଯଦି ଏଭଳି ଗୋଟେ ବ୍ୟବସ୍ଥା କାର୍ଯ୍ୟକାରୀ ହୁଏ ଏବଂ ସଫଳ ହୁଏ, ହୁଏତ ପରବର୍ତ୍ତୀ ସମୟରେ ଏହା ଭୁବନେଶ୍ୱର ଏବଂ କଟକ ମଧ୍ୟରେ ଏକାଧିକ ବସ୍ ଚଳାଚଳ କରିବ। ଏବଂ ଏଥିରେ ଯାହା ଶୁଣୁଥିଲେ ଯେ ଯେଉଁ ବ୍ୟବସ୍ଥା କରାଯାଇଛି ସେ ଅନୁସାରେ ବସ୍କୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ କରାଯାଇଛି, ଯେ ସାନିଟାଇଜ୍ କରାଯାଇଛି ଏବଂ ପ୍ରତ୍ୟେକ ଯାତ୍ରୀ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସାନିଟାଇଜର, ନାପକିନ୍ ଏସବୁ ଯୋଗାଇ ଦିଆଯାଉଛି, ଯାହାଫଳରେ ସେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ବସ୍କୁ ସୁରକ୍ଷିତ ଯାତ୍ରା କରିପାରିବେ। ଏବଂ ଏହି ବସ୍ ପୁଣି ଅପରାହ୍ନ 5ଟା ବେଳେ ନଅତଲା ନିକଟରୁ ଆରମ୍ଭ ହୋଇ କଟକକୁ ଫେରିବ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଗୌତମ ପଣ୍ଡା, ଓଟିଭି।